ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଓଡ଼ିଶାରେ ଚାଲିବ ବୁଲଡୋଜର। ରାଜ୍ୟରେ ସରକାରୀ ଜମି ଜବରଦଖଲକାରୀଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜବରଦଖଲକାରୀ ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କ ଅସଲ ମୁଖା ଖୋଲାଯିବ। ଜଙ୍ଗଲ ଜମି ହେଉ ବା ସରକାରୀ ଜମି, ବେଆଇନ ଭାବେ ନିର୍ମାଣ ହୋଇଥିବା ସମସ୍ତ ତେବେ ଆଟିକିଲା ଉପରେ, ତେବେ ଘର ଉପରେ ବୁଲଡୋଜର ଚାଲିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବୁଧବାର କହିଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଛତିଶଗଡ଼ର ସୀମାରୁ ସେଟ୍ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ 12 ନକ୍ସଲଙ୍କୁ ନିପାତ କରିବାର କିଛି ଘଣ୍ଟା ପରେ ବିଜାପୁର ଜିଲ୍ଲାରେ ନକ୍ସଲଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 12 2 ଯବାନ ଶହୀଦ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 75,000 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 68,750 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 68,750 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା 75,000 ଟଙ୍କା ହୋଇଛି। ପରବର୍ତ୍ତୀ ଅଟ ହେଉଛି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କରୋନା ସଂକ୍ରମିତ ହୋଇଛନ୍ତି। ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ କୋରିନ୍ ଜିନ୍ ପିଏରେ ଏହି ସୂଚନା ଦେଇଛନ୍ତି, ହ୍ୱାଟ୍ସଆପ୍ ଜରିଆରେ ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅଟ ହେଉଛି, ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ ଉପରେ ଗୁରୁବାର ଆଜି ଅଧରପଣା ନୀତି ସମ୍ପୂର୍ଣ୍ଣ ହେବ। ଏହି ନୀତି ପାଇଁ ସ୍ୱତନ୍ତ୍ର ହାଣ୍ଡି ପ୍ରସ୍ତୁତ ହୋଇଛି, ତାହାକୁ ଅଧର ହାଣ୍ଡି କୁହାଯାଏ। ଏହି ହାଣ୍ଡିରେ ପଣା ପ୍ରସ୍ତୁତ ହୋଇ ଦାରୁ ବିଗ୍ରହଙ୍କ ପାଖରେ ଲାଗୁ ହେବ। ତେବେ ପ୍ରତି ଠାକୁରଙ୍କ ପାଖରେ ତିନି ହାଣ୍ଡି ଲେଖାଏଁ ପଣା ଭୋଗ ହେବ। ଦାରୁ ବିଗ୍ରହଙ୍କର ନିକଟରେ ପଣା ଭୋଗ ପରେ ଏହି ପହଣ୍ଡିଙ୍କୁ ପଣାହାଣ୍ଡିକୁ ଭାଙ୍ଗି ଦିଆଯିବାର ବିଧି ରହିଛି। ଏଥିପାଇଁ ଆଜି ଅଧରପଣା ନୀତି ରାତିରେ ହେଉଛି। ପରବର୍ତ୍ତୀ ଅଟ ହେଉଛି, ଆଜିଠାରୁ ବଢ଼ିବ ବର୍ଷା, ଦକ୍ଷିଣ ଓଡ଼ିଶା ପାଇଁ ବନ୍ୟା ଭୟ। ଆସନ୍ତା 19 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରଭାବରେ ଗୁରୁବାରଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି କାଲି 19 ତାରିଖରେ କୋରାପୁଟ, କଳାହାଣ୍ଡି, ଗଜପତି, ରାୟଗଡ଼ା, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ମାଲକାନଗିରି, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଅଛି। ସେହିପରି 20 ତାରିଖରେ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଜପତି, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, ଗଞ୍ଜାମ, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 21 ତାରିଖରେ ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଅଟ ହେଉଛି, ସୂଚନା ଦେଲେ ଗଜପତି ମହାରାଜା, ସିସିଟିଭି ନଜରରେ ରହିବ ରତ୍ନଭଣ୍ଡାର ଅଳଙ୍କାର, ସନ୍ଧ୍ୟା ସୁଦ୍ଧା ଅଳଙ୍କାରର ହେବ ସ୍ଥାନାନ୍ତରିତ। ରତ୍ନଭଣ୍ଡାର ଭିତରକୁ ଯାଇ ତଦାରଖ କରିବା ପରେ ଶ୍ରୀମନ୍ଦିରରୁ ବାହାରକୁ ବାହାରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହାପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଭିତର ରତ୍ନଭଣ୍ଡାରରେ ଯାହା ବି ଗହଣା ଓ ମୂଲ୍ୟବାନ ସାମଗ୍ରୀ ଅଛି, ତାକୁ ତେବେ ଖଟ ସଜ୍ଜ ଘରକୁ ସ୍ଥାନାନ୍ତରିତ କରାଯିବ। ମହାପ୍ରଭୁଙ୍କର କୃପାରୁ ଆଜି ସନ୍ଧ୍ୟା ସୁଦ୍ଧା ଏହି କାମ ଶେଷ ହେବ ବୋଲି ଗଜପତି କହିଛନ୍ତି। ଏଥିସହିତ ବାହାର ରତ୍ନଭଣ୍ଡାର ଅଳଙ୍କାରକୁ ଚାଙ୍ଗୁଡ଼ା ଘର ଓ ଫୁଲ ଘରେ ରଖାଯାଇଛି।
ସମସ୍ତ ଅଳଙ୍କାର ସିସିଟିଭି ନଜରରେ ରହିଛି ବୋଲି ଗଜପତି ମହାରାଜା ସୂଚନା ଦେଇଛନ୍ତି। ଅନ୍ୟପଟେ ଗଜପତି ମହାରାଜା ଆହୁରି ମଧ୍ୟ କହିଛନ୍ତି ଯେ ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ତେବେ ସେଜ ଘରେ ତାଲା ପଡ଼ିବ, ଆଉ ନିୟମ ମୁତାବକ ଏହାର ଚାବି ସରକାରୀ ଟ୍ରେଜେରୀରେ ରହିବ। ବାହାର ଓ ଭିତର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପରେ ଏହାର ସ୍କାନିଂ କରାଯିବ। ଏହାପରେ ରତ୍ନଭଣ୍ଡାରକୁ ଏଏସ୍ଆଇଙ୍କୁ ହସ୍ତାନ୍ତର କରାଯିବ। ଏଏସ୍ଆଇ ଏହାପରେ ଯାଇ ରତ୍ନଭଣ୍ଡାରର ମରାମତି କରିବେ। ମରାମତି ସମୟରେ ଭକ୍ତଙ୍କର ଦର୍ଶନରେ କୌଣସି ଅସୁବିଧା ହେବନି ବୋଲି ଗଜପତି ମହାରାଜା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅଟେ ହେଉଛି ରତ୍ନଭଣ୍ଡାରରେ ଅଛି କ'ଣ, ସେବାୟତଙ୍କ ମୁହଁରେ ତେବେ ଭଣ୍ଡାରର ସମ୍ପତ୍ତି ତାଲିକା। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଟିକିନିଖି ଖବର। ରତ୍ନଭଣ୍ଡାରର ଭିତର ଭଣ୍ଡାର ଭିତରକୁ ପ୍ରବେଶ କରିଛନ୍ତି 11 ଜଣିଆ ଟିମ୍। ଏହା ପରେ ପରେ ଭିତର ରତ୍ନଭଣ୍ଡାରକୁ ଯିବାକୁ ପ୍ରସ୍ତୁତ ହୋଇଥିଲେ ତେବେ ଗଜପତି ମହାରାଜ। ତେବେ ରତ୍ନଭଣ୍ଡାରରେ କ'ଣ ଅଛି ସେ ନେଇ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ ଜଣେ ସେବାୟତ କହିଛନ୍ତି ରତ୍ନଭଣ୍ଡାର ଭିତରେ ଥିବା ସମ୍ପତ୍ତି କଥା। ରତ୍ନଭଣ୍ଡାରକୁ ନେଇ ଅନେକ ରହସ୍ୟମୟ ତଥ୍ୟ ଆସିବାରେ ଲାଗିଛି। ତେବେ ଏହାରି ଭିତରେ ଏକ ସୁଡ଼ଙ୍ଗ ଅଛି ବୋଲି ସୂଚନା ଦେଇଛନ୍ତି। ଏହା ସହିତ ଅମୁହାଁ ଦେଉଳ ଥିବା ମଧ୍ୟ କୁହାଯାଉଛି। ତେବେ ସେବାୟତଙ୍କ କହିବା ଅନୁସାରେ ରତ୍ନଭଣ୍ଡାର ଭିତରେ ରହିଛି ଶ୍ରୀଜୀଉଙ୍କୁ ଲାଗି ହେବା ପାଇଁ ଅନେକ ଦୁର୍ଲଭ ଅଳଙ୍କାର। ସେହିପରି ଶ୍ରୀଜୀଉଙ୍କର ମସ୍ତକରେ ଲାଗି ହେବା ପାଇଁ ରହିଛି 10 ପ୍ରକାର 2203 ଭରି ସୁନା ଅଳଙ୍କାର। ଠାକୁରଙ୍କର କାନ ପାଇଁ ରହିଛି 1309 ଭରିର 5 ପ୍ରକାର ଅଳଙ୍କାର। ନାକ ପାଇଁ ରହିଛି 14 ଅଣାର 3 ପ୍ରକାର ଅଳଙ୍କାର। ଏହା ସହିତ ବେକ ପାଇଁ ରହିଛି 1861 ଭରି 34 ପ୍ରକାର ଦୁର୍ଲଭ ଅଳଙ୍କାର। ସେହିପରି ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କର ଭୁଜ ପାଇଁ ରହିଛି 1101 ଭରିର 3 ପ୍ରକାର ଅଳଙ୍କାର। ମଣିବନ୍ଧ ପାଇଁ ରହିଛି 10 ଅଣାର 1 ପ୍ରକାର ଅଳଙ୍କାର। ସେହିପରି କମର ପାଇଁ ଅଛି 392 ଭରିର 8 ପ୍ରକାର ଅଳଙ୍କାର। ପାଦ ପାଇଁ 755 ଭରିର 2 ପ୍ରକାର ସୁବର୍ଣ୍ଣ ଅଳଙ୍କାର। ଏହା ବ୍ୟତୀତ 550 ଭରିର 13 ପ୍ରକାର ଅନ୍ୟ ଅଳଙ୍କାର ରହିଛି। ସୁନା ସହିତ ବିପୁଳ ପରିମାଣର ରୂପା ମଧ୍ୟ ରହିଅଛି। ତେବେ 2333 ଭରିର 15 ପ୍ରକାର ରୂପା ଅଳଙ୍କାର ରହିଛି। ସେହିପରି ଠାକୁର ସେବା ପାଇଁ ରହିଛି 2087 ଭରିର 17 ପ୍ରକାର ବାସନ। ଏହା ବ୍ୟତୀତ 239 ଭରିର 7 ପ୍ରକାର ଅନ୍ୟ ରୂପା ସାମଗ୍ରୀ ରହିଛି। ଏହା ସହିତ ମହାରାଜା ସେହିପରି ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେତିକି ରାଜ୍ୟ ଜୟ କରାଯାଇଛି, ସେହି ରାଜ୍ୟଙ୍କର ସୁନା ହୀରା ଗଚ୍ଛିତ ମୁକୁଟ ରତ୍ନଭଣ୍ଡାର ଭିତରେ ରହିଛି ବୋଲି କହିଛନ୍ତି ସେବାୟତ। ପରବର୍ତ୍ତୀ ହେଉଛି ସଂରକ୍ଷଣ ବିରୁଦ୍ଧରେ ଆଜି ବାଂଲାଦେଶ ବନ୍ଦ। ବାଂଲାଦେଶର ସରକାରୀ ନିଯୁକ୍ତିରେ ରହିଥିବା ସଂରକ୍ଷଣ ବ୍ୟବସ୍ଥାରେ ସଂସ୍କାର ଦାବିରେ ବିକ୍ଷୋଭ। ତେବେ ଛାତ୍ରଛାତ୍ରୀମାନେ ଗୁରୁବାର ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ସଂରକ୍ଷଣ ବ୍ୟବସ୍ଥାରେ ସଂସ୍କାର ଆଣିବା ଦାବିରେ ଆନ୍ଦୋଳନ ମୁଣ୍ଡ ଟେକିଥିବା ବେଳେ ତେବେ ମଙ୍ଗଳବାର ବିକ୍ଷୋଭକାରୀଙ୍କର ପୋଡ଼ାଜଳା ଓ ଭଙ୍ଗାରୁଜା ଯୋଗୁଁ ସ୍କୁଲ କଲେଜ ବନ୍ଦ ହୋଇଯାଇଥିବା ବେଳେ ପୋଲିସ ସହିତ ସଂଘର୍ଷରେ 3 ଛାତ୍ରଙ୍କ ସମେତ ଅନ୍ୟାନ୍ୟ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ସେହିପରି 400ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଏହି ଦେଶରେ ଅଟା କିଲୋ ହେଲା 800 ଟଙ୍କା, ତେଲ ଲିଟର ହେଲା 900 ଟଙ୍କା। ଆଜିକାଲି ପାକିସ୍ତାନ ଗୁରୁତର ଆର୍ଥିକ ସଙ୍କଟରେ ପଡ଼ିଛି। ତେବେ ଚାଇନାର ଋଣ ଅଧାରରେ ଦେଶର ଅର୍ଥନୀତି ପୋତି ହୋଇଯାଇଛି। ଏକ ଜାମିନ ତେବେ ପ୍ୟାକେଜ ପାଇଁ ସରକାର ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ଅନୁରୋଧ କରିବାକୁ ପଡ଼ିବ। ତେବେ ଅନ୍ୟପକ୍ଷରେ ମୁଦ୍ରାସ୍ଫୀତି ଲୋକଙ୍କ ପିଠି ଭାଙ୍ଗି ଦେଇଛି। ଦେଶରେ ମଇଦା କିଲୋଗ୍ରାମରେ ଏବେ 800 ଟଙ୍କା ସେହିପରି ପାକିସ୍ତାନରେ ବିକ୍ରି ହେଉଥିବା ବେଳେ ତେଲ ଲିଟର ପିଛା 900 ଟଙ୍କାରେ ପାକିସ୍ତାନରେ ବିକ୍ରି ହେଉଛି।
ତେବେ ଏପରି ପରିସ୍ଥିତି ଉପୁଜିଅଛି, ପାକିସ୍ତାନୀଙ୍କୁ ଗୋଟିଏ ରୁଟି ପାଇଁ ପ୍ରାୟ 25 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି, 11% ବଢ଼ିପାରେ ଖାଦ୍ୟ ସବସିଡି ବିଲ୍, 2.25 ଲକ୍ଷ କୋଟି ଖର୍ଚ୍ଚ କରିପାରେ କେନ୍ଦ୍ର। ଚଳିତ ଆର୍ଥିକ ବର୍ଷ ଭାରତ ସରକାର ଖାଦ୍ୟ ସବସିଡିରେ 2.25 ଲକ୍ଷ କୋଟି ଟଙ୍କା ବ୍ୟୟ କରିପାରନ୍ତି। ସରକାରୀ ସୂତ୍ରରୁ ଏହା ଜଣାପଡ଼ିଛି। ଫେବୃଆରୀ 1ରେ ଉପସ୍ଥାପିତ ଅନ୍ତରୀଣ ବଜେଟ୍ କରାଯାଇଥିବା ଅନୁମାନଠାରୁ ଏହା ପ୍ରାୟ 11% ଅଧିକ। ତେବେ ଚାଷୀଙ୍କ ପାଇଁ ସହାୟକ ମୂଲ୍ୟରେ ବୃଦ୍ଧି ହେତୁ ଖାଦ୍ୟ ସବସିଡି ବିଲ୍ ବଢ଼ାଇବା ନେଇ ଆକଳନ କରାଯାଇଛି। ଚଳିତ ଆର୍ଥିକ ବର୍ଷ ଦେଶର ମିଳିତ ଖାଦ୍ୟ ଏବଂ ସାର ସବସିଡି ବିଲ୍ 3.88 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। ଏନେଇ ଆକଳନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟେ ହେଉଛି, ଆଇଓସିଏଲ୍ ପକ୍ଷରୁ ବିଜ୍ଞପ୍ତି, 476ଟି ପଦବୀରେ ଦିଆଯିବ ନିଯୁକ୍ତି। ଭାରତୀୟ ତୈଳ ନିଗମ ଲିମିଟେଡ୍ ପକ୍ଷରୁ ଆସିଅଛି ଏକ ନିଯୁକ୍ତି ସୁଯୋଗ। 476 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। Junior engineer assistant, junior quality control analyst, ସେହିପରି ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ପଦ ପୂରଣ କରାଯିବ। ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ପାଇଁ 379ଟି ପଦବୀ, ସେହିପରି ଜୁନିୟର କ୍ୱାଲିଟି କଣ୍ଟ୍ରୋଲ ଆନାଲିଷ୍ଟ ପାଇଁ 21ଟି ପଦବୀ, ସେହିପରି ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ପାଇଁ 38ଟି ପଦବୀ ଭ୍ୟାକେନ୍ସି ଅଛି। ସେହିପରି ଟେକ୍ନିକାଲ ଆଟେଣ୍ଡାଣ୍ଟ ପାଇଁ 29ଟି ପଦ ଖାଲି ଅଛି। ଏଥିପାଇଁ 22 ତାରିଖରୁ ଆବେଦନ ହେଉଛି ଆରମ୍ଭ, ଆବେଦନ କରିପାରିବେ। ପରବର୍ତ୍ତୀ ଅଟେ ହେଉଛି, ମୁଖ୍ୟମନ୍ତ୍ରୀ ଦେବେ ବେକାର ଛାତ୍ରଛାତ୍ରୀଙ୍କୁ 6,000ରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ। କାହାକୁ କେତେ ଟଙ୍କା ମିଳିବ ଜାଣନ୍ତୁ। ବେକାର ଯୁବକଙ୍କୁ ମାସିକ ମିଳିବ 6,000ରୁ 10,000 ଟଙ୍କା ଭତ୍ତା। ମହାରାଷ୍ଟ୍ରରେ ଚଳିତ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏକନାଥ ସିନ୍ଧେଙ୍କର ନେତୃତ୍ୱରେ ରାଜ୍ୟର ମହାୟୁତି ସରକାର ତେବେ ବୁଧବାର ଯୁବବର୍ଗଙ୍କ ପାଇଁ ଲାଡଲା ବେହେନା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ରାଜ୍ୟର ଶିକ୍ଷିତ ବେକାର ଯୁବକଙ୍କୁ ମାସିକ 6,000 ଟଙ୍କାରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ। ଯୋଜନା ଅନୁଯାୟୀ ଯେଉଁ ଯୁବକମାନେ ଦ୍ୱାଦଶ ଶ୍ରେଣୀ ପାସ୍ କରି କୌଣସି କର୍ମ ନିଯୁକ୍ତି ପାଇନଥିବେ, ସେମାନଙ୍କୁ ମାସିକ 6,000 ଟଙ୍କା ଭତ୍ତା ଦିଆଯିବ। ସେହିପରି ଡିପ୍ଲୋମା ପାସ୍ କରିଥିବା ଯୁବକଙ୍କୁ 8,000 ଓ ସ୍ନାତକ ଡିଗ୍ରୀ ହାସଲ କରିଥିବା ଯୁବବର୍ଗଙ୍କୁ 10,000 ଟଙ୍କା ଲେଖାଏଁ ମାସିକ ପ୍ରଦାନ କରାଯିବ। ପୂର୍ବରୁ ରାଜ୍ୟ ସରକାର ତେବେ ଭଉଣୀମାନଙ୍କ ଲାଗି ମୁଖ୍ୟମନ୍ତ୍ରୀ ମଝି ଲଡ଼କି ବେହେନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ଏହି ଯୋଜନାରେ 21ରୁ